ଓଡ଼ିଶାରେ ଚିହ୍ନଟ ହେଲା ପ୍ରଥମ ଡେଲ୍ଟା ପ୍ଲସ୍ ମାମଲା। ଦେବଗଡ଼ରୁ ଚିହ୍ନଟ ହୋଇଛନ୍ତି ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ। ଆଶ୍ଚର୍ଯ୍ୟର କଥା, ଏହି ଜିଲ୍ଲାରେ ସଂକ୍ରମଣ ସବୁଠାରୁ କମ୍। ଦେବଗଡ଼ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି। ଜିଲ୍ଲାରେ ଆକ୍ଟିଭ କେସ୍ 126, ସଂକ୍ରମଣ ହାର ମାତ୍ର 1.2%। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ମିଶିଲେ ସଂକ୍ରମଣ 6000ରୁ କମ୍। ଏବେ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ପରେ ତାର କଣ୍ଟାକ୍ଟ ଟ୍ରେସିଂକୁ ପ୍ରାଥମିକତା ଦିଆଯାଉଛି। ଏଥିଲାଗି ରାଜ୍ୟ ଓ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମ୍ପୃକ୍ତ ରୋଗୀ କାହା ସହ ମିଶିଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି, ଏସବୁ ଅନୁଧ୍ୟାନ କରାଯିବ। ସମ୍ପୃକ୍ତ ରୋଗୀ ଏବେ କେମିତି ଅଛନ୍ତି ତାର ତଦାରଖ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଥାବାର୍ତ୍ତା କରାଯାଇଛି। ଦେଶରେ 48ଟି ମାମଲା ଏବଂ ମହାରାଷ୍ଟ୍ରରେ ଜଣଙ୍କ ମୃତ୍ୟୁ ପରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟକୁ ନେଇ ଚିନ୍ତା ବଢ଼ିଛି। ଏହି ସମୟରେ ଓଡ଼ିଶାର ଦେବଗଡ଼ରୁ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଠାବ ହେବା ରାଜ୍ୟ ପାଇଁ ବି ସତର୍କ ଘଣ୍ଟି।
ଓଡ଼ିଶାରେ ଲୋକ ସଂଖ୍ୟା 4 କୋଟି 60 ଲକ୍ଷରୁ ଅଧିକ ଲୋକ। ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକା କୋଭିଡ ରୋଗ ହେଇସାରିଲାଣି। ତା ଭିତରେ ପ୍ରଥମ ଥର ପାଇଁକି ଆଜି ଗୋଟିଏ ଦେହରେ ଡେଲ୍ଟା ପ୍ଲସ୍ ଚିହ୍ନଟ ହେଇଛି। ତେଣୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା ସିଏ କେତେ ଲୋକଙ୍କ ସହିତ ମିଶିଛି, କେତେ ଲୋକଙ୍କୁ ସଂକ୍ରମିତ କରିଛି ବା କରେ ନାହିଁ, ଏବଂ ତା ଦେହରେ ଯୋଉ ରୋଗଟା ହେଇଛି ତାର ସିଭିଅରିଟି କଣ ଥିଲା, ସେ ଚିକିତ୍ସାଟାକୁ ରେସ୍ପଣ୍ଡ କରିଛି ନା ନାହିଁ, ବହୁତ ଜିନିଷ ତାକୁ ଦେଖିବାକୁ ଅଛି। ଆଜି ତ ତଥ୍ୟ ଆସିଲା, ସେ ବିଷୟରେ ଆମେ ଅନୁସନ୍ଧାନ କରିବୁ ନିଶ୍ଚୟ।